ମହୁମାଛି ଆକ୍ରମଣରେ ଆହତ ହୋଇ ମେଡିକାଲ ଆସୁଥିଲେ। ଆଇଇଡି ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଲେ ଯବାନ। ରାଉରକେଲା ଜରେଇକେଲା ଥାନା ଅଞ୍ଚଳରୁ 15 କିଲୋମିଟର ଦୂରରେ ଝାଡ଼ଖଣ୍ଡରେ ଥିବା ଏକ ସିଆରପିଏଫ୍ କ୍ୟାମ୍ପ ନିକଟରେ ଘଟିଛି ଏଭଳି ଏକ ଅଘଟଣ। ଆଜି ମହୁମାଛି ଆକ୍ରମଣରେ ଜଣେ ଯବାନ ଆହତ ହୋଇଥିଲେ। ତାଙ୍କୁ ଅନ୍ୟ ଜଣେ ଯବାନ ଚିକିତ୍ସା ପାଇଁ ବାଇକ୍ ଯୋଗେ ବିଶ୍ରା ଆଣୁଥିବା ବେଳେ ସରଣ୍ଡା ଜଙ୍ଗଲରେ ଏକ ଛୋଟ ବ୍ରିଜ୍ ପାଖରେ ଯାଉଥିବା ବେଳେ ଆଇଇଡି ବିସ୍ଫୋରଣ ଘଟିଥିଲା। ତେବେ ଏହି ବିସ୍ଫୋରଣରୁ ଦୁଇ ଯବାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିସ୍ଫୋରଣ ଖବର ପାଇ ଘଟଣାସ୍ଥଳରେ ଝାଡ଼ଖଣ୍ଡ ପୋଲିସ ପହଞ୍ଚିଥିବା ବେଳେ ସିଆରପିଏଫ୍ ଯବାନ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ତେଣେ ମହୁମାଛି ଆକ୍ରମଣରେ ଆହତ ଯବାନଙ୍କର ବିଶ୍ରା ହସ୍ପିଟାଲରେ ଚିକିତ୍ସା ଚାଲିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ପବନ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ଦୁଇ ଯବାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ଯାଞ୍ଚ ଚାଲିଛି, ବର୍ତ୍ତମାନ ଯାଞ୍ଚର ଗତି କଣ ରହିଛି?
ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତ ରୂପରେ ଦେଖିବା ଗତ ଏକ ମାସ ଧରି ବିଭିନ୍ନ ସମୟରେ ଯୋଉ ଆଇଇଡି ବିସ୍ଫୋରଣ କଥା କୁହନ୍ତୁ, ମାଓବାଦୀଙ୍କ ସାମଗ୍ରୀ ଜବତ କଥା କୁହନ୍ତୁ, ତା ସହିତ ଯୋଉ ବଙ୍କର ମଧ୍ୟ ଧ୍ୱଂସ କରାଯାଉଛି ସିଆରପିଏଫ ଏବଂ ଝାଡ଼ଖଣ୍ଡ ପୋଲିସ ତରଫରୁ। ଏବଂ ଆଜି ସବୁଠୁ ବଡ ସୌଭାଗ୍ୟ କଥା, ଯୋଉ ଦୁଇ ଜଣ ଯବାନ ଯୋଉ ଭିଜୁଆଲ ଆମ ହାତରେ ପହଞ୍ଚିଛି ମନ୍ଦାକିନୀ, ସେ ଦୁଇ ଯବାନ ଯେହେତୁ ଜଣେ ଯବାନଙ୍କର ମହୁମାଛି ଆକ୍ରମଣରେ ସେ ସାମାନ୍ୟ ଆହତ ହୋଇଥିଲେ, ତାଙ୍କୁ ବିଶ୍ରା ରାଉରକେଲା ସହର, ଯୋଉ ରାଉରକେଲା ସହରଠୁ ମାତ୍ର 15ରୁ 17 କିଲୋମିଟର ଦୂରରେ ଯୋଉ ବିଶ୍ରା ହସ୍ପିଟାଲ ଯୋଉ ଅଛି, ସେଠି ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ପ୍ରାୟ 3ରୁ 4 ଘଣ୍ଟା ଚିକିତ୍ସା ହେବା ପରେ ସେ ଏବେ ଫେରି ଯାଇଛନ୍ତି ତାଙ୍କ କ୍ୟାମ୍ପକୁ। ଏବଂ ତାଙ୍କର ଯୋଉ ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି ଏବଂ ଏ ସର୍ଚ୍ଚ ଅପରେସନ ଚାଲିଛି ମନ୍ଦାକିନୀ, ନିଶ୍ଚିତ ରୂପରେ ଯବାନଙ୍କୁ ବହୁତ କିଛି ଲାଭ ମଧ୍ୟ ମିଳିଛି ଏବଂ ଫାଇଦା ମଧ୍ୟ ହେଇଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଯବାନ ଯୋଉ ଆଇଇଡି ବିସ୍ଫୋରଣ ଯୋଉ ହେଇଥାନ୍ତା ବା ଆଇଇଡି ବିସ୍ଫୋରଣ ଯୋଉଟା ହୋଇଥିଲା, ସେଥିରୁ ବର୍ତ୍ତି ଯାଇଛନ୍ତି, କାହାରି କୌଣସି କ୍ଷତି ହୋଇନାହିଁ। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଝାଡ଼ଖଣ୍ଡ ପୋଲିସ, ସିଆରପିଏଫ କଥା କୁହନ୍ତୁ, କୋବ୍ରା ବାଟାଲିୟନ କଥା କୁହନ୍ତୁ, ସମସ୍ତେ ଜୋରଦାର କରିଛନ୍ତି ମାଓ ଅଭିଯାନକୁ। ମାଓ ନିପାତ ଯୋଉ ଅଭିଯାନ ଯୋଉ ଚାଲିଛି, ମାଓ ଅଭିଯାନ ନିପାତକୁ ଜୋରସୋର କରିଛନ୍ତି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଯବାନ। ଏବଂ ତା ସହିତ ଯୋଉ କ୍ୟାମ୍ପ ପୁଣି ଥରେ ଫେରି ଯାଇଛନ୍ତି, ଯୋଉ ମହୁମାଛି ଯୋଉ ଯବାନଙ୍କୁ କାମୁଡିଥିଲା ବା ଆହତ ହୋଇଥିଲେ, ସେ ମଧ୍ୟ ସୁସ୍ଥ ହୋଇ ଫେରି ଯାଇଛନ୍ତି ମନ୍ଦାକିନୀ।
ଓକେ, ସେମାନେ ସୁସ୍ଥ ହୋଇ ଫେରି ଆସିଛନ୍ତି। ସେବେ ସେମାନଙ୍କର ପରିଚୟ ମିଳିପାରିଛି କି? ଯେହେତୁ ମହୁମାଛି ଆକ୍ରମଣ ଦ୍ୱାରା ଯବାନ ଜଣଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି, ତାଙ୍କ ବିଷୟରେ କୌଣସି ସବିଶେଷ ତଥ୍ୟ ମିଳିପାରୁଛି ପବନ?
ଦେଖନ୍ତୁ, ଯେହେତୁ ଯବାନ ଯେହେତୁ ଥିଲେ, ତେଣୁକରି ତାଙ୍କ ବିଷୟରେ ହସ୍ପିଟାଲ ତରଫରୁ କୁହାଯାଏ ନାହିଁ, ଯେହେତୁ ସୁରକ୍ଷା ପ୍ରୋଟୋକଲ ଯୋଉ ରହିଥାଏ। ତେଣୁକରି ନାଁ ଗାଁ ବା ସେ ଯୋଉ କେବଳ ଏତିକି ହିଁ ଇନଫର୍ମେସନ ମିଳିଛି ଯେ 174 ଯୋଉ ବାଟାଲିୟନ, ସିଆରପିଏଫ ବାଟାଲିୟନ ଯୋଉ ରହିଛି, ସେ ତାଙ୍କରି ତରଫରୁ ଏ ଯବାନ ଆସିଥିଲେ। କିନ୍ତୁ ତାଙ୍କ ନାଁ ଏବଂ ପରିଚୟକୁ ଗୁପ୍ତ ରଖିବା ପାଇଁ ମଧ୍ୟ ହସ୍ପିଟାଲ ତରଫରୁ କୁହାଯାଉଛି। ତେଣୁ ଆମେ ମଧ୍ୟ ଆଶା କରିବା, ଯେହେତୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଯେହେତୁ ଆପଣଙ୍କର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଯୋଉ ବର୍ଡର ରହିଛି, ସରଣ୍ଡା ଜଙ୍ଗଲରେ ମଧ୍ୟ ଏ ଅପରେସନ ଜାରି ରହିଛି। ବିଗତ ଯଦି କହିବା, ପାଖାପାଖି ଏକ ମାସରୁ ଅଧିକ ସମୟ ହେଲା ମନ୍ଦାକିନୀ, ଏ ସର୍ଚ୍ଚ ଅପରେସନ ଚାଲିଛି ମାଓକୁ ନିପାତ କରିବା ପାଇଁ।
ଦୀର୍ଘ ଏକ ମାସ ହେଲାଣି ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆଜି ଯେତେବେଳେ ମହୁମାଛି ଦ୍ୱାରା ଜଣେ ଯବାନ ତାଙ୍କୁ ମହୁମାଛି ଆକ୍ରମଣ କରିଥିଲା, ଯେତେବେଳେ ସେ ହସ୍ପିଟାଲ ଯାଉଥିଲେ ଆଇଇଡି ବିସ୍ଫୋରଣ ହୋଇଥିଲା, କିନ୍ତୁ ଆମେ କହିପାରିବା ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଯବାନ। ଯେହେତୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି, ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ତମାମ ସୂଚନା ପାଇଁ।